ଏସ୍ଆଇ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ନେଇ ବଡ଼ ଖବର। ୨୫ ଲକ୍ଷରେ ଏସ୍ଆଇ ପ୍ରଶ୍ନପତ୍ର ଫିକ୍ସ କରିଥିବା ଶଙ୍କର ଏବେ କେଉଁଠି? ଗାଁରେ କରିଥିବା ଗ୍ୟାଙ୍ଗ ପିଲାଙ୍କ ସହ କଥା ହେଉଛି ଶଙ୍କର।
ଆମର ଗାଁରେ ଯେଉଁ ସହଯୋଗୀମାନେ ସେମାନେ ଅଛି, ସେମାନେ କମିଟି କରୁଛନ୍ତି ଯେ ଶଙ୍କର ପୃଷ୍ଟି କିଏ କିଛି କରିପାରିବନି। ସେ କିଛି ଦିନ ଯାଇଛି, କିଛି ଦିନ ପରେ ଆସିଲା ପରେ ତାର କେହି କିଛି କରିପାରିନି, ସେ ଯେମିତି କି ସେମିତି ହେବ।
ଗାଁରେ ରେଡ୍ କଲେ ମିଳିପାରିବ କି କ୍ରାଇମବ୍ରାଞ୍ଚକୁ ସୁରାଗ? ଗରିବ ପିଲାରୁ ହତ୍ୟା ଅଭିଯୁକ୍ତ ଶଙ୍କର କେମିତି ହେଲା କୋଟି କୋଟିର ମାଲିକ? ଶଙ୍କର ମୁନାକୁ ସେତେବେଳେ କିଏ ଦେଉଥିଲା ସୁରକ୍ଷା? ଶଙ୍କର ପୃଷ୍ଟି ଏସ୍ଆଇ କେଳେଙ୍କାରୀର ମାଷ୍ଟର ମାଇଣ୍ଡ। ବାପା ଦିନ ମଜୁରିଆ, ପୁଅ 100 କୋଟିର ମାଲିକ।
ତାର ବାପା ଜଣେ ଦିନ ମଜୁରୀ ବା ଭାଉନଗରରେ ସେ ଲୁହା କାମ କରିକିରି ସେ ପରିବାର ପୋଷଣ କରନ୍ତି। ସେ ଅତି ଅଭାବନୀୟ ପରିବାରର ଛୁଆ।
ମୁନ୍ନା ଗିରଫ ଦଲାଲ ଶଙ୍କର ପୃଷ୍ଟିର ରାଇଟ୍ ହ୍ୟାଣ୍ଡ। ବାପା ଦିନ ମଜୁରିଆ, ପୁଅ କୋଟି କୋଟି ଟଙ୍କାର ମାଲିକ। କୁଆଡ଼େ ଗଲା ଏସ୍ଆଇ କେଳେଙ୍କାରୀର ଖଳନାୟକ ଶଙ୍କର ପୃଷ୍ଟି? ବିଦେଶ ପଳାଇଛି କି ଶଙ୍କର? ମୁନ୍ନା ପରେ ଶଙ୍କର କେବେ? ଏସବୁ ପ୍ରଶ୍ନ ଭିତରେ ଅର୍ଗସ ପହଞ୍ଚିଥିଲା ଶଙ୍କର ପୃଷ୍ଟିର ଗାଁ ଗଞ୍ଜାମ ଶେରଗଡ଼ର ବ୍ରାହ୍ମଣ ଛାଇରେ। ଗାଁରେ ଶଙ୍କରକୁ ନେଇ ମୁହଁ ଖୋଲିବାକୁ ଅନେକ ନାରାଜ। କିଛି ଲୋକ କହିଲେ ଶଙ୍କର ପୃଷ୍ଟିର କଳା କାରନାମାର ଇତିହାସ। ଶଙ୍କରର ବାପା ଦିନ ମଜୁରିଆ, କେବେ ବ୍ରହ୍ମପୁରରେ କେବେ ଗାଁରେ ମୂଲ ଲାଗୁଥିଲେ। ଗାଁରେ ପିଲାଙ୍କୁ ଧରି ଗ୍ୟାଙ୍ଗ ବନାଇଥିଲା ଶଙ୍କର। ତାପରେ ଧୀରେ ଧୀରେ କଳା କାରବାରରେ ପଇସା କମାଇଲା। ଗାଁକୁ ବସ୍ତାରେ ଟଙ୍କା ଆଣି ବାଣ୍ଟିଲା, ନିଜର ପତିଆରା ବଢ଼ାଇଲା। ଖାଲି ସେତିକି ନୁହେଁ, ମର୍ଡର କେସ୍ରେ ବି ଅଭିଯୁକ୍ତ ଥିଲା ଶଙ୍କର। ତେବେ ସେତେବେଳର ବିଜେଡି ସରକାର ଓ ପୋଲିସକୁ ଧରି ବେଆଇନ କାରବାର ଚଳାଇଥିଲା ଶଙ୍କର। ଫେରାର ପରେ ବି ଗାଁ ପିଲାଙ୍କ ସହ ଶଙ୍କର ଯୋଗାଯୋଗରେ ଥିବା ଅଭିଯୋଗ ହୋଇଛି। ତା ପିଲା କହୁଛନ୍ତି ଶଙ୍କର ଭାଇ ଫେରିବ।
ଆମର ଗାଁରେ ଯେଉଁ ସହଯୋଗୀମାନେ ସେମାନେ ଅଛି, ସେମାନେ କମିଟି କରୁଛନ୍ତି ଯେ ଶଙ୍କର ପୃଷ୍ଟି କିଏ କିଛି କରିପାରିବନି। ସେ କିଛି ଦିନ ଯାଇଛି, କିଛି ଦିନ ପରେ ଆସିଲା ପରେ ତାର କେହି କିଛି କରିପାରିନି, ସେ ଯେମିତି କି ସେମିତି ହେବ। ଏ ପ୍ରକାର ଲୋକ କହୁଛନ୍ତି। ହେଲେ ଆମେ ତ କିଛି କହିପାରୁନୁ ଯେ ଆମେ ସରକାରକୁ ଯେ ଅନୁରୋଧ କରୁଛୁ, ସେ ଯେଉଁ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ କେମିତି ଆରେଷ୍ଟ କରି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଓପିଆରବି ଏସ୍ଆଇ ପରୀକ୍ଷା ଦାୟିତ୍ୱ ଦେଇଥିଲା ସିଲିକନକୁ। ସିଲିକନ ଦେଇଦେଲା ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ, ଯାହାର ମାଲିକ ଶଙ୍କର ପୃଷ୍ଟି। 2015-16ରୁ ହିଁ ଭୁବନେଶ୍ୱରରେ ନିଯୁକ୍ତି ଜାଲିଆତିରେ ଏଣ୍ଟ୍ରି ମାରିଥିଲା ଶଙ୍କର। ପାର୍ଟନର ମିଳିଯାଇଥିଲା ମୁନ୍ନା ମହାନ୍ତି। ଶଙ୍କର ମୁନ୍ନାକୁ ଦେଇଥିଲା ବିଜୟନଗରମ ମଡ୍ୟୁଲ। ଜଣେ ଜଣେ ପିଲାଙ୍କଠାରୁ 25 ଲକ୍ଷ କଲେକ୍ସନ କରିଥାନ୍ତା ଶଙ୍କର। 5 ଲକ୍ଷ ଆଡଭାନ୍ସ ନେଇଥିଲା। ଶଙ୍କର ଓ ମୁନ୍ନାର ଖେଳ ଧରା ପଡ଼ିଗଲା। ମୁନ୍ନା ଗିରଫ ହେଲା। ଏବେ ଶଙ୍କର କେବେ?
କମ୍ ବୟସରୁ ଏ ଯେଉଁ ଜାଲ ସାର୍ଟିଫିକେଟ୍, କାହାକୁ ଚାକିରି କରେଇଦେବା, ହଁ ଚାକିରି କରେଇଦେବା, କାହାର ସାର୍ଟିଫିକେଟ୍ କରିକିରି କୋଉଠି କ'ଣ କରିକିରି ତାର ପଇସା ଲୁଟିବାରେ ସେ ପ୍ରାୟ ଧୁରନ୍ଧର। ଆଉ ତାର ଯେଉଁ ସାଙ୍ଗସାଥି ଯେଉଁ ଅଛନ୍ତି, ସେମାନେ କିଛି ଯେଉଁ ଚାକିରି ସର୍ଭିସ୍ ଆପେ ପାଇଛନ୍ତି, ସେମାନଙ୍କ କବ୍ଜାରେ ସେ ପ୍ରାୟ ଲୀନ। କାହିଁକି ସେମାନେ କହିବେ ଯେ ଶଙ୍କର ପୃଷ୍ଟି ହିଁ ମୋର ଚାକିରି କରେଇଛି।
ଏସ୍ଆଇ କେଳେଙ୍କାରୀରେ ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ପାଇଁ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ଇନପୁଟ ସହ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।